ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ା ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ ପଦକ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଆଜି ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ ଏବଂ ଦୁଇ ସ୍ୱର୍ଣ୍ଣ ପଦକ ସହ ଭାରତର ପଦକ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଇଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। 116 ରନ୍ ସହ 7 ୱିକେଟ୍ ହରାଇ ଭାରତକୁ ଏ ସ୍ୱର୍ଣ୍ଣ ପଦକ ମିଳିଛି। ଯେଉଁଭଳି ଭାବରେ ଇଏ ଚାଇନାର ହାଙ୍ଗଜୋରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଯେଭଳି ଭାବରେ ପୂର୍ବରୁ ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଦଳ ପୂର୍ବରୁ ସେମିଫାଇନାଲରେ ବାଂଲାଦେଶକୁ ପରାସ୍ତ କରିଥିଲା ଏବଂ ଆଜି ମଧ୍ୟ ଶ୍ରୀଲଙ୍କାକୁ ପରାସ୍ତ କରି 116ରେ 7 ୱିକେଟ୍ ହରାଇ ମହିଳା କ୍ରିକେଟ ଟିମ୍କୁ ଏ ସଫଳତା ମିଳିଛି। ଏସୀୟ କ୍ରୀଡ଼ା ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି ଭାରତ। ଆଜି ଗୋଟିଏ ଦିନରେ ମଧ୍ୟ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତ ଜିତିଛି ଏବଂ ଦୁଇ ସ୍ୱର୍ଣ୍ଣ ପଦକ ସହ ଭାରତରେ ପଦକ ସଂଖ୍ୟା ମଧ୍ୟ 10କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ସେମିଫାଇନାଲରେ ଆମେ ଦେଖିଥିଲୁ ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ କିଭଳି ଭାବରେ ବାଂଲାଦେଶକୁ ପରାସ୍ତ କରିଥିଲା ଆମର ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ଇଏ ସ୍ୱର୍ଣ୍ଣ ପଦକ ଜିତିଛି ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିଛି 116 ରନରେ। କେମିତି ଦେଖୁଛନ୍ତି ଆପଣ ଭାରତର ଇଏ ପରଫର୍ମାନ୍ସକୁ ନେଇ?
ନିଶ୍ଚିତ ଭାବରେ ଗୋଟେ ବଡ ମାନେ ଆଚିଭମେଣ୍ଟ। ପ୍ରଥମ ଥର ପାଇଁ ଏସିଆନ ଗେମ୍ସରେ ଯୋଉ ମଲ୍ଟି ଇଭେଣ୍ଟର ଇଏରେ ପାର୍ଟିସିପେଟ କରିଥିଲା ଭାରତୀୟ ମହିଳା ଦଳ, କ୍ରିକେଟ ଦଳ, ଏବଂ ସେମାନେ ଚାମ୍ପିୟନ୍ସ ହୋଇଛନ୍ତି। ବାଂଲାଦେଶ ସହିତ ବାଂଲାଦେଶକୁ 50 ରନରେ ଅଟକାଇ ଅନାୟାସରେ ଜିତିଥିଲେ। ଆଜି ମଧ୍ୟ ମୁଁ କହିବି, ଏଇ ଯୋଉ ୱିକେଟ ଥିଲା, ଏଥିରେ ଗୋଟେ କନଭିନ୍ସିଂ ଭିକ୍ଟ୍ରି, କାରଣ ଟି20ରେ 20 ରନରୁ ଉର୍ଦ୍ଧ୍ୱରେ ସେମାନେ ଜିତିଛନ୍ତି, ଯୋଉଟା କି ଗୋଟେ ବଡ ଆଚିଭମେଣ୍ଟ। ଏବଂ ଏଥିପାଇଁ ମୁଁ ଟୋଟାଲି ଟିମ୍ ଇଣ୍ଡିଆ ଓମେନ୍ କ୍ରିକେଟକୁ କଂଗ୍ରାଚୁଲେସନ କରୁଛି ଏବଂ ବହୁତ ବଡ ଆଚିଭମେଣ୍ଟ ମୁଁ କହିବି ଏଇଟା।
ଶ୍ରୀଯୁକ୍ତ ବେହେରା, ଇଏ ଏକ୍ସପେକ୍ଟେସନ ଥିଲା ଆମ ସମସ୍ତଙ୍କର କି ଏଥରକ ଟିମ୍ ଇଣ୍ଡିଆ ଜିତିବ, କାହିଁକିନା ଯେଉଁଭଳି ଭାବରେ ଷ୍ଟାର ଓପନର ସ୍ମୃତି ମନ୍ଧାନା ହରମନପ୍ରୀତଙ୍କ ଅନୁପସ୍ଥିତିରେ ମାଲେସିଆ ଏବଂ ବାଂଲାଦେଶ ବିପକ୍ଷରେ ଭାରତର ନେତୃତ୍ୱ ନେଇଥିଲେ ଏବଂ ବାଂଲାଦେଶକୁ ହରାଇଥିଲେ ସେମିଫାଇନାଲରେ। ଇଏ ଆଶା ସମସ୍ତଙ୍କର ଥିଲା କି ଏଥରକ ମହିଳା ଟିମ୍ ବିଜୟୀ ହେବ।
ନିଶ୍ଚିତ ଭାବରେ ଭାରତ ବିଶ୍ୱ ମହିଳା କ୍ରିକେଟର ଏକ ଶକ୍ତିଶାଳୀ ଦଳ ଏବଂ ଭଲ କ୍ରିକେଟ ଖେଳୁଛନ୍ତି ଆଉ ଭଲ ପରଫର୍ମାନ୍ସ ଦେଖେଇଥିଲେ। ଏବଂ ଆଜିର ମ୍ୟାଚରେ ମୁଁ କହିବି, ଜେମିମା ରଡ୍ରିଗ୍ସ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ସ୍ମୃତି ମନ୍ଧାନା ବି ଭଲ ବ୍ୟାଟିଂ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ତିତାସ ସାଧୁ, ଯିଏକି ସିମର ଅଣ୍ଡର 19ର, ସେ ବଢିଆ ଫାଷ୍ଟ ତିନୋଟି ୱିକେଟ ନେଇଥିଲେ, ଯାହା ଫଳରେ କି ଶ୍ରୀଲଙ୍କା ସେ ବିପର୍ଯ୍ୟୟରୁ ମୁକୁଳି ହିଁ ପାରିନଥିଲା ଏବଂ ଭାରତକୁ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ବାଟ କଢାଇଥିଲେ।
ଏବଂ ଯଦି ସମୁଦାୟ ପଦକ ସଂଖ୍ୟା ଦେଖିବା, ଇଏ ପଦକ ସଂଖ୍ୟା ମଧ୍ୟ ଭାରତରେ 11ରେ ପହଞ୍ଚିଛି। କ୍ରିକେଟକୁ ଛାଡ଼ିଦେଇ ଅନ୍ୟ ଯେଉଁ ଆଥଲେଟ୍ ରହିଛି, ଭାରତର ପଦକ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ସ୍ୱର୍ଣ୍ଣ ମଧ୍ୟ ମିଳିଛି। ଏହାକୁ ନେଇକି ଆପଣ କେତେ ଖୁସି?
ନିଶ୍ଚିତ ଭାବରେ ଭାରତୀୟ ହିସାବରେ ଭାରତର ସ୍ୱର୍ଣ୍ଣ ପଦକ ତାଲିକା ଯେତେବେଳେ 11କୁ ବଢିଛି, ସେଥିରେ ଆମେ ନିଶ୍ଚିତ ଭାବରେ ଖୁସି ମନେଇବା, ଏଥିରେ ଇଏ ନାହିଁ। ଏବଂ ସମସ୍ତ ଭାରତୀୟଙ୍କ ଭଳି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି।
ଏବଂ ଚାଇନାର ହାଙ୍ଗଜୋରେ ଖେଳାଯାଉଥିବା ଏହି ଏସିଆନ୍ ଗେମ୍ସରେ ଯଦି ଆମେ ପିଚ୍ କଥା କହିବା ଏବଂ ଆମର ଟିମ୍ ଇଣ୍ଡିଆ ପାଖରେ ଆଡଭାଣ୍ଟେଜେସ୍ କଥା କହିବା, ମ୍ୟାଚ୍ କଥା କହିବା, କାହାର ପରଫର୍ମାନ୍ସ ଆପଣଙ୍କର ଏକ୍ସପେକ୍ଟେସନ ବିୟଣ୍ଡ ଥିଲା, କେମିତି ବିଶ୍ଳେଷଣ କରିବେ ଆକୁ ଆପଣ?
ନା, ଦେଖନ୍ତୁ, ଏମିତି ତ ଆମେ ଜେମିମା ରଡ୍ରିଗ୍ସ, ସ୍ମୃତି ମନ୍ଧାନା ଏମାନଙ୍କୁ ତ ପରଫର୍ମାନ୍ସ ଆମେ ଶେଫାଲି ବର୍ମା ଏମାନଙ୍କୁ ଏକ୍ସପେକ୍ଟ କରୁଥିଲେ। ପୂଜା ଭଟ୍ଟାକର ଯେମିତି ବଢିଆ ବୋଲିଂ କରିଥିଲେ ବାଂଲାଦେଶ ବିପକ୍ଷରେ, ସେଟା ଯେତିକି ତାଙ୍କୁ ଆଶା କରୁଥିଲା ତାଠୁ ବେଟର ପରଫର୍ମାନ୍ସ କରିଥିଲେ। ଏବଂ ଆଜି ତିତାସ ସାଧୁ ଯୋଉ ବୋଲିଂ କରିଛନ୍ତି, ଯୋଉ 19 ବର୍ଷରୁ କମ ଭାରତୀୟ ଦଳର ସଦସ୍ୟ ଥିଲେ, ଯୁବ ମାନେ ମିଡିୟମ ପେସ୍ ବୋଲର, ତାଙ୍କର ଯୋଉ ପ୍ରଦର୍ଶନ ସେଇଟା ହିଁ ମତେ ବହୁତ ମାନେ ଖୁସି ଲାଗୁଛି, କାରଣ ଆଗକୁ ଭାରତୀୟ ଦଳରେ ଅନେକ ଦିନ ଧରି ସେ ଖେଳିବେ, ଯୋଉଟା କି ଭାରତ ପାଇଁ ଗୋଟେ ଶୁଭ ସଂକେତ ମୁଁ କହିବି।
ଏବଂ ୱିକେଟ କିପର ଯିଏ ଥିଲେ ରିଚା ଘୋଷ, ତାଙ୍କର ପରଫର୍ମାନ୍ସ କେମିତି ଥିଲା ଏବଂ କେତେ ଆଶାଜନକ ପରଫର୍ମାନ୍ସ କରିପାରିଥିଲେ ଆପଣଙ୍କ ହିସାବରେ?
ରିଚା ଘୋଷ ଜଣେ ଆଗ୍ରେସିଭ ଖେଳାଳି ଏବଂ ସିଏ ମଧ୍ୟ ବେଶ 19 ବର୍ଷରୁ କମ ଭାରତୀୟ ଦଳର ଖେଳାଳି। କିନ୍ତୁ ଏଇ ଯୁବ ଖେଳାଳି ମାନେ ଯେତେ ପରଫର୍ମାନ୍ସ କରିବେ, ସେତେ ଆଗକୁ ଆମର ଲମ୍ବା ଭବିଷ୍ୟତ ରହିବ ଏବଂ ଭାରତୀୟ କ୍ରିକେଟ ଦଳ ଆଗକୁ ଆଗକୁ ଆହୁରି ଭଲ ହବ।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଶ୍ରୀଯୁକ୍ତ ବେହେରା ଯେଉଁଭଳି ପରଫର୍ମାନ୍ସ ଥିଲା ଭାରତର ଏବଂ ଏସୀୟ କ୍ରୀଡ଼ାରେ ଯେଉଁଭଳି ପରଫର୍ମାନ୍ସ ବର୍ତ୍ତମାନ ରହିଛି, କେମିତି ଆପଣ ଦେଖୁଛନ୍ତି ଉଭୟ କ୍ରୀଡ଼ାକୁ ଏବଂ ଯେଉଁଭଳି ଭାବରେ ଏ ସଫଳତା ମିଳିଛି ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଭାରତ ଯୋଉଭଳି ଏସିଆନ ମାନେ ଗେମ୍ସରେ ଭଲ କରୁଛି ଆଉ ଆମର ଯୋଉଭଳି ସ୍ପୋର୍ଟସକୁ ଆଗକୁ ନିଆଯାଉଛି ଏବଂ ତେଣୁ ଗୋଟେ ଭାରତ ପାଇଁ ଏଇଟା ଶୁଭ ସଂକେତ। ଭାରତୀୟ କ୍ରୀଡ଼ା ପାଇଁ ଏଥର 11ଟି ସ୍ୱର୍ଣ୍ଣ ହାସଲ କରିଲେଣି ଏବଂ ଦାବି କରୁଛନ୍ତି ଆମେ 100ରୁ ଉର୍ଦ୍ଧ୍ୱ ପଦକ ହାସଲ କରିବୁ। ତେଣୁ ଏଇଟା ଗୋଟେ ବହୁତ ବଡ ଖୁସିର ମୁହୂର୍ତ୍ତ ଭାରତୀୟ କ୍ରୀଡ଼ା ପାଇଁ।
ଏବଂ ପରବର୍ତ୍ତୀ ସମୟରେ ଇଏ ସଫଳତା ପରବର୍ତ୍ତୀ ସମୟରେ ଯୁବପିଢ଼ିଙ୍କୁ ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଯୋଗାଇବ, ସେମାନଙ୍କୁ ଖେଳରେ କ୍ରୀଡ଼ାରେ ସାମିଲ ହେବା ପାଇଁ ମଧ୍ୟ ଇନଭାଇଟ୍ କରିବ ସେମାନଙ୍କୁ ଅଧିକ, ଆପଣଙ୍କ ହିସାବରେ ନା?
ନିଶ୍ଚିନ୍ତ ଭାବରେ ଏଇଟା ପ୍ରେରଣାଦାୟୀ ହବ, କାରଣ ଯୋଉମାନେ ଏଇ ଖେଳ ଦେଖୁଥିବେ ସେମାନେ ତାକୁ ଖେଳକୁ ପୁଣି ଆମେ ମଧ୍ୟ ଖେଳ ଖେଳିବୁ, ଆମର ପ୍ରିୟ ଖେଳାଳି ମାନେ ବେଟର ଖେଳୁଛନ୍ତି, ଆମେ ଆହୁରି ଖେଳିକିରି କି ସାଥୀ ଖେଳାଳି ମାନେ ଯେତେବେଳେ ଭଲ ଖେଳୁଛନ୍ତି ବା ପଦକ କଣ୍ଟ୍ରି ପାଇଁ ଆଣୁଛନ୍ତି, ତେଣୁ ଆମେ ବି ସେଇ ଧାରାରେ ସାମିଲ ହେବୁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇନ୍ସପାୟାରିଂ ମୋମେଣ୍ଟ ଏବଂ ଗର୍ବ ଏବଂ ଗୌରବର ସମୟ କହିବି।
ଓକେ, ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ। ମହିଳା କ୍ରିକେଟରେ ଇଏ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଏସୀୟ କ୍ରୀଡ଼ା ମହିଳା କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ସ୍ୱର୍ଣ୍ଣ ଭାରତ ହାସଲ କରିଛି। ଯେଉଁଭଳି ଭାବରେ ପୂର୍ବରେ ସେମିଫାଇନାଲରେ ମଧ୍ୟ ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଦଳ ସେମିଫାଇନାଲରେ ବାଂଲାଦେଶକୁ ପରାସ୍ତ କରିଥିଲା ଏବଂ ଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ ରଖିଥିଲା ଏବଂ ସମସ୍ତଙ୍କର ଇଏ ଆଶା ଆକାଂକ୍ଷା ଥିଲା କି ଏଥର ନିଶ୍ଚିତ ଭାବରେ ଫାଇନାଲରେ ମଧ୍ୟ ଶ୍ରୀଲଙ୍କାକୁ ଟିମ୍ ଇଣ୍ଡିଆ ପରାସ୍ତ କରିବ ଏବଂ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 116 ରନ୍ରେ 7 ୱିକେଟ୍ ହରାଇ 116 ରନ୍ କରିଥିଲା ଟିମ୍ ଭାରତ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା 97 ରନ୍ରେ 8 ୱିକେଟ୍ ହରାଇଥିଲା ଏବଂ ସ୍ୱର୍ଣ୍ଣ ପଦକ ବିଜେତା ଭାରତକୁ ମିଳିଛି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଏବଂ ପଦକ ସଂଖ୍ୟା ମଧ୍ୟ ଏସୀୟ କ୍ରୀଡ଼ାରେ ବର୍ତ୍ତମାନ ପଦକ ସଂଖ୍ୟା ଭାରତର 11କୁ ବୃଦ୍ଧି ପାଇଛି ଏବଂ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ପଦକ ଭାରତକୁ ସ୍ୱର୍ଣ୍ଣ ପଦକ, ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତକୁ ମିଳିଛି। ଏ ଗର୍ବ ଏବଂ ଗୌରବର କଥା। ଫାଇନାଲରେ ଶ୍ରୀଲଙ୍କାକୁ ଟିମ୍ ଇଣ୍ଡିଆ, ଟିମ୍ ଭାରତ ହରାଇଛି। 116 ରନ୍ରେ 7 ୱିକେଟ୍ ହରାଇ ବିଜୟୀ ହୋଇଛି ମହିଳା କ୍ରିକେଟର ଟିମ୍ ଏବଂ ଇଏ ସ୍ୱର୍ଣ୍ଣ ପଦକ ନିଶ୍ଚିତ ଭାବରେ